ପ୍ରଥମ ମ୍ୟାଚ୍‌ରୁ କିଛି ଶିଖିଲାନି ଭାରତୀୟ ଦଳ। ପାକିସ୍ତାନ ବିପକ୍ଷ ମ୍ୟାଚ୍‌ଠୁ ବି ଆହୁରି ଶୋଚନୀୟ ପ୍ରଦର୍ଶନ। ନା ବ୍ୟାଟିଂ ନା ବୋଲିଂ, ସବୁଥିରେ ଫେଲ୍ ମାରିଲା ବିରାଟ ବାହିନୀ। ଆଇପିଏଲରେ ହିରୋ ପାଲଟୁଥିବା ଭାରତୀୟ ଖେଳାଳି ବିଶ୍ୱକପ୍‌ରେ ଅତ୍ୟନ୍ତ ନିମ୍ନମାନର ପ୍ରଦର୍ଶନ କରିଛନ୍ତି। ଟି20 ବିଶ୍ୱକପ୍‌ରେ ନିଜର ଖରାପ ପ୍ରଦର୍ଶନ ଜାରି ରଖି ସୁପର 12 ରାଉଣ୍ଡର ଦ୍ୱିତୀୟ ମ୍ୟାଚ୍‌ରେ ନ୍ୟୁଜିଲାଣ୍ଡ ହାତରୁ ପରାଜୟ ବରଣ କରିଛି ଭାରତ। ଏଥିସହ କିୱି ଦଳ ବିରୋଧରେ ଟି20 ବିଶ୍ୱକପ୍‌ରେ ନିଜର ପରାଜୟ ଧାରା ବଜାୟ ରଖିଛି ଭାରତ। ବୋଲରଙ୍କ ଶାଣିତ ବୋଲିଂ ପରେ ଡାରିଲ ମିଚେଲଙ୍କ 49 ରନ୍ ଇନିଂସ ବଳରେ ଭାରତକୁ 8 ୱିକେଟରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡ। ପରାଜୟ ସହିତ ସେମିଫାଇନାଲ ଦୌଡ଼ରୁ ପ୍ରାୟତଃ ବାଦ୍ ପଡ଼ିଛି କହିଲେ ଚଳେ ଭାରତ। ଅନ୍ୟପଟେ ବି ଗ୍ରୁପରେ ନିଜର ସ୍ଥିତି ମଜବୁତ କରିଛି ନ୍ୟୁଜିଲାଣ୍ଡ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ବ୍ୟାଟ୍ସମ୍ୟାନଙ୍କ ଦୟନୀୟ ବ୍ୟାଟିଂ ଯୋଗୁଁ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 110 ରନ୍ କରିଥିଲା। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 26 ରନ୍ କରି ଅପରାଜିତ ଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 23 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ 3 ଓ ଇସ୍ ସୋଢି 2 ୱିକେଟ୍ ନେଇଥିଲେ। ଜବାବରେ ନ୍ୟୁଜିଲାଣ୍ଡ 14.3 ଓଭରରେ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଡାରିଲ ମିଚେଲ 49 ରନ୍ ଓ ୱିଲିୟମସନ୍ 33 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ତେବେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ମଧ୍ୟ ପ୍ରଭାବହୀନ ରହିଥିଲେ। ଯଶପ୍ରୀତ ବୁମରାଙ୍କୁ ବାଦ୍ ଦେଲେ ବାକି ବୋଲର ଫିକା ରହିଥିଲେ। ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ଏ ବିଶ୍ୱକପ୍‌ର ନକଆଉଟ୍‌ରେ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। Bureau report, Star TV.